ପିଏମ୍ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଅପଡେଟ୍ ରହିଛି 13ତମ କିସ୍ତିର ଟଙ୍କାକୁ ନେଇକି। ତେବେ 12ତମ କିସ୍ତିର ଟଙ୍କା ଅଲରେଡ଼ି ଚାଷୀ ଭାଇମାନଙ୍କୁ ମିଳିସାରିଛି, ଆଗକୁ ମିଳିବା ପାଇଁ ଯାଉଛି 13ତମ କିସ୍ତିର ଟଙ୍କା। ତେବେ ତା ପୂର୍ବରୁ ଆପଣ ସମସ୍ତଙ୍କୁ ଦୁଇଟି କାମ କରିବାକୁ ପଡ଼ିବ। ଯଦି କାମ ଆପଣମାନେ ନ କରୁଛନ୍ତି, ଆଗକୁ 13ତମ କିସ୍ତିର ଟଙ୍କାରୁ ଆପଣମାନେ ବଞ୍ଚିତ ରହିବେ। ତେବେ ଏ ଅପଡେଟ୍ଟି ସରକାରୀ ସ୍ତରରୁ ବର୍ତ୍ତମାନ ଆସିଛି। ତେବେ ଚାଲନ୍ତୁ, ଏଇ କାମ କ'ଣ ରହିଛି ଏବଂ କେଉଁମାନଙ୍କୁ କରିବାକୁ ପଡ଼ିବ, ଯାହାଫଳରେ ଆପଣ ପରବର୍ତ୍ତୀ କିସ୍ତିର ଟଙ୍କା ପାଇପାରିବେ ଏବଂ ଆଗକୁ କୌଣସି ବି କିସ୍ତିର ଟଙ୍କା ଆପଣଙ୍କର ଆଉ ଅଟକିବ ନାହିଁ, ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତେବେ ତା ପୂର୍ବରୁ ଯଦି ଆପଣମାନେ ଆମର ଗୋଟେ ବି ଭିଡ଼ିଓକୁ ମିସ୍ କରିବା ପାଇଁ ଚାହୁଁନଥାନ୍ତି, ନିଶ୍ଚୟ ଏବେ ହିଁ ଆମ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପ୍ସନରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସେଥିରେ ବି ଜଏନ୍ ହୋଇଯାଆନ୍ତୁ। ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ଠିକ୍ ସମୟରେ ଆପଣମାନେ ପାଇପାରିବେ। ପିଏମ୍ କିଷାନରେ 12ତମ କିସ୍ତିର ଟଙ୍କା ବହୁ ଜଣ ଚାଷୀଙ୍କୁ ମିଳିସାରିଛି। ମାତ୍ର ଦୁଃଖର କଥା, ଏଇଥର ଯେଉଁ ଟଙ୍କା ମିଳିଛି, 4 କୋଟିରୁ ଅଧିକ ଚାଷୀ ଯେଉଁମାନେ କି ଅଯୋଗ୍ୟ ଘୋଷିତ ହୋଇଛନ୍ତି। ଫିର୍ ବି ସେମାନଙ୍କ ମଧ୍ୟରେ ବହୁ ଜଣ ଯୋଗ୍ୟ ରହିଛନ୍ତି। ସେମାନଙ୍କୁ ପୁନର୍ବାର ଆଉଥରେ ବର୍ତ୍ତମାନ ଭେରିଫାଇ କରାଯାଉଛି ଏବଂ ଅଯୋଗ୍ୟ ଲିଷ୍ଟରୁ ତାଙ୍କୁ ଯୋଗ୍ୟ ଲିଷ୍ଟକୁ ଅଣାଯାଉଛି। ତେବେ ଚାଲନ୍ତୁ, ଏ ଉପରେ ତ ବହୁତ ବାର ପୂର୍ବରୁ ଆମେ ଚର୍ଚ୍ଚା କରିଛେ, ବର୍ତ୍ତମାନ ମେନ୍ ଯେଉଁ ରହିଛି ଆମ ଟପିକ୍ ତା ଉପରକୁ ଯିବା। ତେବେ ଦେଖନ୍ତୁ, ସରକାରୀ ସ୍ତରରୁ 13ତମ କିସ୍ତିର ଟଙ୍କାକୁ ନେଇକି ଅପଡେଟ୍ ଆସିସାରିଛି, ଯାହାକି ଆପଣଙ୍କୁ ଦୁଇଟି କାମ କରିବା ପାଇଁ ପଡ଼ିବ, ନଚେତ ଆପଣ ପରବର୍ତ୍ତୀ କିସ୍ତିର ଟଙ୍କାରୁ ବଞ୍ଚିତ ରହିବେ ଆଉ ଆଗକୁ କୌଣସି କିସ୍ତିର ଟଙ୍କା ପାଇପାରିବେ ନାହିଁ। ତେବେ ପ୍ରଥମ କାମ କ'ଣ ରହିଛି? ଇ କେୱାଇସିକୁ ନେଇକି। ଆଉ ପୂର୍ବରୁ ବି ବହୁତ ବାର ମୁଁ ସୂଚନା ଦେଇଛି, ପିଏମ୍ କିଷାନରେ ଇ କେୱାଇସି କରିବା ବାଧ୍ୟତାମୂଳକ। ଯଦି ପିଏମ୍ କିଷାନରେ ଆପଣ ଆଗକୁ ଟଙ୍କା ପାଇବା ପାଇଁ ଚାହୁଁଥାନ୍ତି, ତାହେଲେ ଇ କେୱାଇସି ନିଶ୍ଚିନ୍ତ କରାଇ ନିଅନ୍ତୁ। କେମିତି କରିବେ ନା, ନିଜେ ବି ଚାହିଁଲେ ଆପଣ କରିପାରିବେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇକି। ମାତ୍ର ତା ପାଇଁ ନିଜର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ରହିଥିବା ଜରୁରୀ। ତେବେ କେମିତି କ'ଣ କରିବେ ସମ୍ପୂର୍ଣ୍ଣ ପ୍ରୋସେସ୍ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ରହିଛି, ମୁଁ ପୂର୍ବରୁ ମଧ୍ୟ ଅପଲୋଡ଼ କରିସାରିଛି, ସେସବୁ ପ୍ରୋସେସ୍କୁ ଫଲୋ କରିପାରିବେ। ଯଦି ଆଧାର କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ନିକଟସ୍ଥ ସିଏସ୍ସି ସେଣ୍ଟରକୁ ଯାଇକି ଫିଙ୍ଗର ପ୍ରିଣ୍ଟ ପ୍ରୋସେସ୍ରେ ବି ନିଜର ଇ କେୱାଇସିକୁ ଆପଣ କମ୍ପ୍ଲିଟ୍ କରିପାରିବେ। ଆପଣମାନଙ୍କ ମଧ୍ୟରେ ବି ବହୁତ ଜଣ ଜାଣିଥିବେ, ଯେଉଁମାନେ କି ବାର ବାର କହିବା ସତ୍ତ୍ୱେ କରିନଥିଲେ ଇ କେୱାଇସି, ସେମାନେ 12ତମ କିସ୍ତିର ଟଙ୍କା ତାଙ୍କୁ ଏଯାଏଁ ମିଳି ମଧ୍ୟ ନାହିଁ। ତେବେ କିଛି ବି ଅସୁବିଧା ନାହିଁ, ଏବେ ବି ଚାହିଁଲେ ଯେହେତୁ ଇ କେୱାଇସି ଆଭେଲେବୁଲ୍ ରହିଛି, ଏବେ ବି କରିନିଅନ୍ତୁ। ଆଗକୁ 13ତମ କିସ୍ତିର ଟଙ୍କା ସହ ଆପଣଙ୍କୁ 12ତମ କିସ୍ତିର ଟଙ୍କା ବି ମିଳିଯିବ। ଦ୍ୱିତୀୟ କାମଟି ରହିଛି ନିଜର ଜମି କାଗଜପତ୍ର ଯାଞ୍ଚକୁ ନେଇ। ଯେତେବେଳେ ଟଙ୍କା ମିଳିଲା 12ତମ କିସ୍ତିର, ସେତେବେଳେ ଆପଣ ଜାଣିଥିବେ ଯେଉଁ ଯେଉଁ ଚାଷୀଙ୍କୁ ଟଙ୍କା ଆସିଲା ନାହିଁ, ବାରମ୍ବାର ସେମାନେ କମେଣ୍ଟ କଲେ କି ଏଥର ଆମକୁ ଟଙ୍କା ଆସିନାହିଁ ବୋଲି। କିନ୍ତୁ ଯେତେବେଳେ ନିଜର ଆପ୍ଲିକେସନ ଷ୍ଟାଟସ୍ ଯାଇକି ସେମାନେ ଚେକ୍ କଲେ, ଦେଖିଲେ ଗୋଟେ ନୂଆ ଅପସନ୍ ଯୋଡ଼ାଯାଇଛି, ଲ୍ୟାଣ୍ଡ ସିଡ଼ିଂ। ତେବେ ଲ୍ୟାଣ୍ଡ ସିଡ଼ିଂ ଯେଉଁମାନଙ୍କର ବି ୟେସ୍ ଶୋ କରୁଥିଲା ସେଇମାନଙ୍କୁ ହିଁ ଟଙ୍କା ଯାଇଛି, ଯେଉଁମାନଙ୍କର ନ ଶୋ କରୁଥିଲା ସେମାନଙ୍କୁ ଟଙ୍କା ଯାଇନାହିଁ। ତେବେ ଯାହା ବି ହେଉ, ଟଙ୍କା ମିଳିସାରିଲା ପରେ ବି ପରବର୍ତ୍ତୀ ସମୟରେ ବହୁତ ଜଣ ଚାଷୀଙ୍କୁ ଆଉଥରେ ଭେରିଫାଇ କରାଯାଇଛି, ଯାହାଫଳରେ ଲ୍ୟାଣ୍ଡ ସିଡ଼ିଂ ବହୁତ ଲୋକଙ୍କର ଅଟୋମେଟିକ୍ ୟେସ୍ ହେଇଥିଲା ଆଉ ସେମାନେ ଏବେ ଟଙ୍କା ମଧ୍ୟ ପାଇଲେଣି। ଯେଉଁମାନେ ନ ପାଇଛନ୍ତି, ଅପେକ୍ଷା କରନ୍ତୁ ଧୈର୍ଯ୍ୟର ସହ, ଆଗକୁ ସେମାନେ ଟଙ୍କା ପାଇବେ। ତା ବାଦ ମୁଁ ମଧ୍ୟ ପୂର୍ବ ଭିଡ଼ିଓରେ ଜଣାଇଥିଲି, ଯେଉଁମାନଙ୍କର ଲ୍ୟାଣ୍ଡ ସିଡ଼ିଂ ନୋ ଶୋ କରୁଛି, ସେମାନେ ଏବେ କୃଷକ ଓଡ଼ିଶା ପୋର୍ଟାଲ ଯେଉଁ ଆମ ରାଜ୍ୟ ସରକାର ଆଣିଛନ୍ତି ନୂଆ ପୋର୍ଟାଲ, ସେଥିରେ ଏବେ ବି ରେଜିଷ୍ଟ୍ରେସନ ଚାଲିଛି। ଡିସେମ୍ବର 31 ରହିଛି ଶେଷ ତାରିଖ, ଆରାମରେ ଯାଇକି ରେଜିଷ୍ଟ୍ରେସନ କରିନିଅନ୍ତୁ। ତା ବାଦ ଚାହିଁଲେ ଅନଲାଇନରେ କମ୍ପ୍ଲେନ୍ ରେଜିଷ୍ଟର ମଧ୍ୟ କରିଦେଇପାରିବେ ଲ୍ୟାଣ୍ଡ ସିଡ଼ିଂ ବାବଦରେ। ସବୁକିଛି କରିକି ଆପଣ ଅପେକ୍ଷା କରନ୍ତୁ, ଦେଖିବେ ଆପଣଙ୍କର ବି ହେଇଯିବ। ଯଦି ପ୍ରକୃତରେ ଆପଣ ଯୋଗ୍ୟ ଚାଷୀଟେ, ଆପଣଙ୍କର କାଗଜପତ୍ର ରହିଛି, ତାହେଲେ ହେଇଯିବ। ତା ବାଦ ଦେଖନ୍ତୁ, ସରକାରୀ ସ୍ତରରୁ ଯାହାକି ଅପଡେଟ୍ ରହିଛି, ନିଜ ଅଞ୍ଚଳର ଯଦି କେହି ଲେଖପାଲ ଅଛନ୍ତି ବା ନିଜ ଅଞ୍ଚଳରେ ଆପଣଙ୍କର ନିକଟସ୍ଥ ଯେଉଁ ବ୍ଲକ ବା ଜିଲ୍ଲା କାର୍ଯ୍ୟାଳୟ ରହିଛି, ସେଥିରେ ଯାଇକି କୃଷି ଅଧିକାରୀଙ୍କୁ ମଧ୍ୟ ଆପଣ ପରାମର୍ଶ ଦେଖା କରିକି ତାଙ୍କର ପରାମର୍ଶ ନେଇପାରିବେ। ଯେଉଁ ପ୍ରୋବ୍ଲେମ୍ ଆପଣଙ୍କର ଶୋ କରୁଛି, ସେ କ୍ଷେତ୍ରରେ ଆପଣ କ'ଣ କରିପାରିବେ, ଲ୍ୟାଣ୍ଡ ସିଡ଼ିଂ ନଥିଲେ ତାକୁ କେମିତି କ'ଣ ୟେସ୍ କରିପାରିବେ। ତେବେ ଦେଖନ୍ତୁ, ଲେଖପାଲ ଯେଉଁଟାକି ଉତ୍ତରପ୍ରଦେଶ, ଗୁଜୁରାଟ ଏସବୁ ଜାଗାରେ ଆମେ ଆମ ଅଞ୍ଚଳରେ ଯେଉଁ ଆର୍ଆଇ ଅମିନ କହୁଛୁ, ଜମି କାଗଜପତ୍ର ଯେଉଁମାନେ ରଖୁଛନ୍ତି, ମାପଚୁପ କରୁଛନ୍ତି, ସେମାନଙ୍କୁ ସେଠି ଲେଖପାଲ କହନ୍ତି ବା ସେମାନଙ୍କର ଯାଇକି ଆପଣ ପରାମର୍ଶ ନେଇପାରିବେ ଏ କ୍ଷେତ୍ରରେ। ନଚେତ୍ ଯେଉଁ ଆପଣଙ୍କୁ କହିଲି କୃଷି ଅଧିକାରୀ ରହିଛନ୍ତି ଆପଣଙ୍କ ନିଜ ବ୍ଲକରେ ବା ଜିଲ୍ଲାରେ, ସେମାନଙ୍କର ଯାଇକି ବି ପରାମର୍ଶ ନେଇପାରିବେ। ତେବେ ଯାହା ବି ହେଉ, ଆପଣମାନଙ୍କୁ ଏ ପୂର୍ବରୁ ଏସବୁ ଉପରେ ମୁଁ ବହୁତ ଡିଟେଲ୍ସ ସୂଚନା ଦେଇଛି। 13ତମ କିସ୍ତିର ଟଙ୍କାକୁ ନେଇକି ସରକାରୀ ସୂଚନା ଯାହା ବି ଆସିଲା ମୁଁ ଆପଣମାନଙ୍କୁ ଜଣାଇଦେଲି। ଆଉ ଲ୍ୟାଣ୍ଡ ସିଡ଼ିଂ ଯେଉଁମାନଙ୍କର ବି ନ ଶୋ କରୁଛି ବା ଯେଉଁମାନଙ୍କର PFMS rejected ହେଇଛି, ଆ ପୂର୍ବରୁ ଯେଉଁ ସବୁ ଭିଡ଼ିଓ ମୁଁ ଅପଲୋଡ଼ କରିଛି ତାର ଲିଙ୍କ୍ ଡେସ୍କ୍ରିପ୍ସନରେ ଦେଇଦେବି, ଆପଣମାନେ ଥରୁଟେ ତାକୁ ଦେଖିନେବେ, ସବୁକିଛି ଡିଟେଲ୍ସ କ୍ଲିୟର ହେଇଯିବେ। ବାସ୍, ଏଇ ଥିଲା ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଏଯାଏଁ ଭିଡ଼ିଓଟିକୁ ଦେଖିଥାନ୍ତି ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ସମସ୍ତେ ଲାଇକ୍ କରିକି ଯିବେ ଆଉ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ସହିତ ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ଧନ୍ୟବାଦ।